ରାଜବାଟିକା ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି, ଗୋଟେ ହରର ଟେଷ୍ଟ ନେଇକି ସସ୍ପେନ୍ସ ରହିବ। ଆପଣ ନିଜେ ହିଁ ବୁଝିପାରୁଥିବେ କେତେ ବହୁତ ବଢ଼ିଆ ହେଉଛି। ତ ଏଥର ଗଞ୍ଜାମ ଟିମ୍ କରୁଛି, ସେଇଟା ସବୁଠୁ ବଡ଼ ଖୁସିର କଥା।
ଲିଙ୍ଗରାଜ ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଓଡିଆ ଚଳଚ୍ଚିତ୍ର ରାଜବାଟିକା। ଏହି ଚଳଚ୍ଚିତ୍ରରେ ଉଭୟ ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି କୃଷ୍ଣପ୍ରସାଦ।
ୟା ପୂର୍ବରୁ ବି ମୁଁ ଦୁଇଟା ମୁଭି କରିଥିଲି, ମୋର ରିଲିଜ୍ ହେଇଛି ହରିବୋଲ ନୁହେଁ ଟଙ୍କା ବୋଲ ଆଉ ମାୟା। ମୁଁ ବମ୍ବେରେ କାମ କରୁଥିଲି ଏଜ୍ ଏନ୍ ଏଡ଼ିଟର୍। ତାପରେ ଏଠିକି ଓଡ଼ିଶା ଆସିଲା ପରେ ମୋତେ ନିର୍ଦ୍ଦେଶନାରେ ମୌକା ମିଳିଲା କାମ କରିବା ପାଇଁ, ଆଉ ନିର୍ଦ୍ଦେଶନା କରି କରି ଏବେ ମୁଁ ପ୍ରଯୋଜନା ବି କରୁଛି।
ଏଥିରେ ସହ ପ୍ରଯୋଜକ ଭାବେ ନିରଞ୍ଜନ ଭଳ ଦାୟିତ୍ୱ ତୁଲାଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ ଆନନ୍ଦ କୁମାର ନିଜର ଦାୟିତ୍ୱ ବହନ କରିବେ। ଚଳଚ୍ଚିତ୍ରରେ କ୍ରିଷ୍ଣା, ପ୍ରିୟଙ୍କା ବସୁ, ଧୀରେନ, ରାମେଶ୍ୱରୀ, କରଣ, ସୋନମ ଦାସ, ହରିହର ମହାପାତ୍ର ପ୍ରମୁଖ ନିଜର ଅଭିନୟର ଯାଦୁଗିରିରେ ଦର୍ଶକଙ୍କୁ ମତୁଆଲା କରିବେ ବୋଲି କହିଛନ୍ତି।
ଏଇ ଯେଉଁ ସିନେମା ଆଜି ରାଜବାଟିକାର ମୁହୂର୍ତ୍ତ ଆମେ ଏଠି କରୁଛୁ, ଏଇଥିପାଇଁ ଯେ ଏ ଅଞ୍ଚଳର ପ୍ରଯୋଜକ, ଏ ଅଞ୍ଚଳର ନିର୍ଦ୍ଦେଶକ, ତେଣୁ ସେମାନେ ମନସ୍ଥ କଲେ ଯେ ସବୁବେଳେ ସେମାନେ କଟକ ଭୁବନେଶ୍ୱରରେ ମୁହୂର୍ତ୍ତ ନ କରିକିରି ତାଙ୍କ ନିଜ ମାଟିରେ କରିବେ।
ତେବେ ହରର, ଥ୍ରିଲର ଏବଂ ସସ୍ପେନ୍ସକୁ ନେଇ କାହାଣୀ ଗତିଶୀଳ ହୋଇଛି। ବ୍ରହ୍ମପୁର ମେଡିକାଲରେ ଘଟିଥିବା ଏକ ସତ୍ୟ ଘଟଣାକୁ ନେଇ ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସେଇଟା ପ୍ରଥମ ମୁଭି, ସେଇଟା ବି ହରର ସହିତ, ନୁହେଁ କି କିଛି ନର୍ମାଲ ମୁଭି ଅଛି କି, totally suspense movie, first movie, ତ ବହୁତ ଏକ୍ସାଇଟେଡ଼ ଅଛି।
ଦର୍ଶକଙ୍କୁ ଏହା ଖୁବ୍ ପସନ୍ଦ ଆସିବ ବୋଲି ଆଶା କରିଛନ୍ତି ପ୍ରଯୋଜକ ସଂସ୍ଥା।
ଆଜି ମୁହୂର୍ତ୍ତ କଲୁ, ତାର ନାଁ ହେଉଛି ରାଜବାଟିକା। ଆଉ ଏ ମୁଭିଟା ହରର ଆଉ ସସ୍ପେନ୍ସ ଥ୍ରିଲର ଅଛି। ମୁଭିଟା କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ ଆଉ ଏ ମୁଭିରେ ମୁଁ ଲିଡ୍ କରୁଛି।
ରାଜବାଟିକା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ହରର ଷ୍ଟୋରି ହେଇଛି, ବହୁତ ଭଲ ହେଇଛି। ଆଉ ସେଥିରେ ହରି ସାର୍ ଅଛନ୍ତି, ସୋ ଡିଫରେଣ୍ଟ ଅଛି, ରୋମାନ୍ସ ଅଛି ସେଥିରେ, ସସ୍ପେନ୍ସ ଡ୍ରାମା ଅଛି, ଭଲ ଲାଗିଲା। ଆଣ୍ଡ ବେଶୀ ଭଲ ଲାଗିଲା କି ବ୍ରହ୍ମପୁରରେ ମୁହୂର୍ତ୍ତ ହେଲା।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।